ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘରେ ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରି ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକି ଦେଇଦେବେ, ତେଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳି ଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ପୂଜା ରୁମ୍, ବାବାଙ୍କର ସାଜା ବଜା, ନିତ୍ୟକର୍ମ ସବୁକିଛି ସରିଯାଇଛି। ଆଉ ଯିବା ଏବେ ମନ୍ଦିର ଭିତରକୁ ବାହାରିବା, ଆଗକୁ କ'ଣ ହେଉଛି ଯିବା ଦେଖିବା। ରାତି ଆସିକିରି ହେଲାଣି 12ଟା। ମୁଁ ଏଠି କ'ଣ କରୁଛି? ମାଲୋ ମା, ମୁଁ କେତେ ବାୟାଣୀ ହେଇଗଲାଣି। ଜଲ୍ଦି ଜଲ୍ଦି ଉଠିବାର ଅଛି ସକାଳକୁ। ଏପଟେ ମୋର ତ ଜଲ୍ଦି ଲେଟ୍ ହେଲେ ଚଳିବନି। ନା 6:30 ନା 5, 3:30 ରାତିରୁ ଉଠିବି। ରାତି ଆସିକିରି ହେଲାଣି 12, ମୋର ଆହୁରି ନିଦ ହେଇନି। ମୋତେ ଆଜି ବହୁତ ଦୁଃଖ ଲାଗୁଛି, ଖୁସି କାହିଁକି ଜାଣିଛ? ମୁଁ ବହୁତ ଦିନ ହେଲାଣି ଭାଇନାର ମୋର ଝଗଡ଼ା ଚାଲିଥିଲା, ଝଗଡ଼ା ଜୋର ଜବରଦସ୍ତ ଝଗଡ଼ା। ଝଗଡ଼ା ଏମିତି ଚାଲିଥିଲା ଯେ କାହିଁକି ନା ଝଗଡ଼ାର କାରଣ ମଞ୍ଜି। ମୁଁ ପ୍ରଥମେ ମଞ୍ଜିକୁ ଲଗେଇଥିଲି, କାହିଁକି ନା ମୁଁ ସବୁବେଳେ ଚାହେଁ ମୋ ସ୍ୱାମୀ ପାଖରେ ମୁଁ ରହିବାକୁ, କିନ୍ତୁ ମୋ ସ୍ୱାମୀ ଚାହାନ୍ତିନି ମୋତେ ରଖିବାକୁ। ମୋ ଭାଗ୍ୟ ଖରାପ। ମୁଁ ସବୁବେଳେ ଚାହେଁ, ଏବେ ନାହିଁ, ସବୁବେଳେ। ମୁଁ ପ୍ରଥମେ ଥରେ ଯେତେବେଳେ ଗୁଜୁରାଟ ଯାଇଥିଲି, ବହୁତ ହଟି କାନ୍ଦି ଏମିତି କରି ଯାଇଥିଲି। ବହୁତ କାନ୍ଦିଥିଲି, ବହୁତ କାନ୍ଦି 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 ସେତେବେଳେ ଯାଇଥିଲି। କିନ୍ତୁ ଏବେ ଯିବି ବୋଲି ବହୁତ କାନ୍ଦୁଛି, ହେଲେ ବି ମୋତେ ମନା କରୁଛନ୍ତି। ସେଥିଯୋଗୁଁ ମୁଁ ରାଗିଥିଲି। ଆଉ ମୁଁ ଯିବି, ଯିବି ମାନେ ଯିବି। ମୁଁ ଛୋଟବେଳୁ ଜିଦି ମୋର ଜିଦି ଯେଉଁ, ମୁଁ ଯାହା ଜିଦି କରେ ମୁଁ ତାହା ପାଏ। ସେଥିପାଇଁ ମୁଁ ମୋର ଏତିକି ମୁଁ ସମସ୍ତଙ୍କୁ କହୁଛି, ଦେଖ, ଭଗବାନ ଉପରେ ଭରସା ବିଶ୍ୱାସ ପ୍ରଥମେ ରଖିବେ, ଜିଦି କଲେ ପାଇପାରିବେ। କିନ୍ତୁ ଭଗବାନ ପାଖରେ ଯଦି ଭରସା ନାହିଁ, ବିଶ୍ୱାସ ନାହିଁ, ଜିଦି କଲେ କିଛି ପାଇପାରିବେନି। ପ୍ରଥମେ ହେଲା ଭଗବାନ ଉପରେ ଭରସା ରଖିବ, ବିଶ୍ୱାସ ରଖିବ, ଠିକ୍ ଟାଇମ୍ରେ ଖାଇବ, ଠିକ୍ ଟାଇମ୍ରେ ପୂଜା କରିବ, 3:30 ରାତିରୁ ଉଠିବ, ଯାହା ଚାହିଁବ ତାହା ପାଇବ। ଆଉ ମୋର ଏତିକି ମୁଁ ବିଶ୍ୱାସ କରେ ଭଗବାନ ଉପରେ, ସତରେ ଭଗବାନଙ୍କୁ ମୁଁ ଯାହା ମାଗିଛି ମୋତେ ତାହା ଦେଇଛନ୍ତି। ବହୁତ ଖୁସି, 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 ପୁରା ଖୁସି। ଆଉ ଦେଖିଲେ, ଏମିତି ଚାଲିଛି ମୋର ରାତି 12ଟାର କମାଲ, ରାତି 12ଟାର କଥା। ଝଗଡ଼ା ଏମିତି ହେଲୁ ଯେ ମୁଁ ଭାବିଲି ମୁଁ ସୁଇସାଇଡ଼୍ କରିଦେବି। ସତରେ ମୋତେ ଏମିତି ଲାଗିଲା, ସତରେ ମୁଁ କରିଦେବାକୁ ଇଚ୍ଛା ହେଲା। ମୁଁ ଖାଲି ମୋତେ ସୁଇସାଇଡ଼୍ କରିବାକୁ ଯେତିକି ଇଚ୍ଛା ଥାଏ, ମୁଁ ଖାଲି ଭାବୁଥାଏ ମୋ ପୁଅଟା ଯେତେ ଚୁଟି ରଖିଛି ନଣ୍ଡା ହେଇଯିବ, ମୋ ପୁଅ ଟକଲା ହେଇଯିବ। ଦେଖୁନାହାନ୍ତି ମୋ ପୁଅର ଟକଲା। ଭାବିଲି ମୋ ପୁଅର ଭାଗ୍ୟ, ମୋ ପୁଅର ଭାଗ୍ୟରେ ଲେଖା ଦୁଃଖ, ତା ଭାଗ୍ୟରେ ଲେଖା। ମୋ ପୁଅ ଟକଲା ହେଇଯାଇଛି ବୋଲି ମୁଁ ସ୍ୱପ୍ନ ଦେଖିଲି। କାହିଁକି ନା ମୁଁ ତାକୁ କହିଲି, ମୁଁ ଯେବେ ମୁଁ ମରିଗଲେ ତୁ ଟକଲା ହେଇଯିବ, ଚୁଟି ଯେଉଁ ରଖିନୁ ଟକଲା ହେଇଯିବ। ସେ କହିବ, ମାମା, କାହିଁକି ଏମିତି ବାୟାଣୀ ଭଳିଆ ହେଉଛ? ମୁଁ କହିଲି, ତ ମୁଁ ମରିବି ଆଉ, ମୁଁ ମରିବି ଆଉ, ସତରେ ମରିବି, ତୋ ବାପା ଘରେ, ତୋ ବାପା ପାଖରେ ତୁ ରହିବୁ ଆଉ। ଏମିତି ଖାଲି ଚାଲିଥାଏ ମା ପୁଅ ଭିତରେ ମଜାମସ୍ତି। ମୋ ପୁଅ ସାଙ୍ଗରେ ମୁଁ ବହୁତ ମଜା କରେ। ମୁଁ ତାକୁ କହେ, ବାପା ବାବୁରେ, ମୁଁ ମରିଗଲେ ତୁ ମୋର ଶୁଦ୍ଧ ଦଶା କରିବୁ, ନଣ୍ଡା ହେବୁ। ସେ ଯେଉଁ ଦଶ ଖପରା କହନ୍ତିନି, ସେଟା ନେଇକିରି ପାଣିରେ ବୁଡ଼େଇବୁ, ମୋତେ ଦେଖିବୁ। ଯେତେବେଳେ ପାଣିରେ ଡୁବିବୁ, ସେତେବେଳେ କହିବୁ, ମାମା କୁଆଡ଼େ ଗଲ ବୋଲେ, ମୁଁ ସେତେବେଳେ ଯାଇକି, ପୁଅ ମୁଁ ଏଇଠି ଅଛି, ଏମିତି କହିବି। ଆମେ ବହୁତ ମା ପୁଅ ଏମିତି ମଜାମସ୍ତି ଆମର ମା ପୁଅ ଚାଲେ। ତା ପାପା ସାଙ୍ଗରେ ସିଏ ନାହିଁ, ମୋ ସାଙ୍ଗରେ ବହୁତ ମଜା। ମୁଁ ବି ତାକୁ ବହୁତ ମଜା କରେ। ସିଏ ମୋ ସାଙ୍ଗ, ମୋ ପୁଅ। ଆଉ ମଜାମସ୍ତି ଏମିତି ମା ପୁଅ ଯାକ ଚାଲୁଥାଉ, ଝଗଡ଼ା ହେଇଥାଉ, ଚାଲିଥାଉ ଏମିତି। ଆଉ ମା ପୁଅର ମଜାମସ୍ତି ଟିକେ। ମୁଁ ତାକୁ ସବୁବେଳେ ଚିଡ଼ାଏ। ମୁଁ କହିବି, ବାବୁ, ସେ ଖାଇବ ହେଇଥିବ, ବାବୁ ମୁଁ ମଲେ ତୁ 10 ଦିନ ଦିନ ନଣ୍ଡା ହେବୁ, ମୁଁ ଗୋଟେ ଚାଦର କଛା ମାରିବୁ, ଗୋଟେ ଧଳା ଚାଦରଟେ ବେକରେ ପକେଇବୁ, ଆଉ ଗୋଟେ ଛୋଟିଆ ବାଲ୍ଟି ଏମିତି କାନ୍ଧରେ ଧରିକିରି ଆସୁଥିବୁ, ଆଉ ତୁ ପ୍ରଥମେ ଆସିବୁ, ତୋ ପଛରେ ସମସ୍ତେ ଆସୁଥିବୁ। ମୋ ପୁଅ ଟକଲା ହେଇଯାଇଥିବ, ମାମା କାହିଁକି ଏମିତି ହେଉଛ, ମାମା କାହିଁକି ଏମିତି ହେଉଛ? ମୋ ପୁଅ ସେମିତି ଚାଲିଥିବ। ଆଉ ସତରେ ମୁଁ ଏତେ ଭାଗ୍ୟ କରିଛି ଯେ ମୁଁ ଭାବୁଛି ମୁଁ ମରିଗଲା ପରେ ମୋ ପୁଅ ନଣ୍ଡା ହେବ, ମୋତେ ଶୁଦ୍ଧ ବାଡ଼ି କରିବ, ମୋତେ ଖୁସି ଲାଗେ ସତରେ। ଏବେ ଯଦି ମରିଯାଆନ୍ତିନି, ମୁଁ ମୋ ପୁଅ ସବୁ କରିଦିଅନ୍ତା। ଛୋଟ ପିଲାମାନେ କରିବେ ଯଦି ଖୁସି ଟିକେ। ମା ମୋତେ ଖୋଜିବ, କିନ୍ତୁ ଅବଶ୍ୟ ଖୋଜେ ମୋତେ ସିଏ। ତା ପାପା ଥିଲେ ସିଏ ଆଉ କିଛି ଖୋଜିବନି। ତା ପାପା ତାକୁ ତା ପାଇଁ ଗୋଟେ ନୂଆ ମମିଟେ ଆଣିଦେବେ, ସେଥି ଯୋଗୁଁ ସେ ଖୋଜିବ। ଏମିତି ଚାଲିଲା। ତାପରେ କ'ଣ କରିବା? ଉଠି ପଡ଼ିଲା। ସେ ଶୋଇଛି, ଉଠିବାର ନାହିଁ। ମୋ ପୁଅ ଏମିତି ଯେ ଟୋଟାଲ୍ ନିଦ ଭାଙ୍ଗି ନାହିଁ, ନିଦ ଭାଙ୍ଗିବାର ନାହିଁ। ତାର ଏକ୍ଜାମ୍ ଅଛି, ତାକୁ ଜଲ୍ଦି ଉଠେଇବାର ଅଛି। ଇଆଡ଼େ ମୁଁ ଗପି ଗପିକିରି ଆପଣମାନଙ୍କ ସାଙ୍ଗରେ 12:30 ହେଇଗଲାଣି, କିନ୍ତୁ ମୋର ନିଦ ଆସୁନି। ଆଉ ଯିବି। ଆଉ ଗୋଟେ ବହୁତ ଦୁଃଖର ଘଟଣା, ଦୁଃଖଦ ଘଟଣା, ପାଣି ପାଇପ୍ ଆମର ବନ୍ଦ, ପାଣି ଟୋପାଏ ନାହିଁ। ରୋଡ଼ ସାଇଡ଼୍ ସେପଟ ବସିକିରି ବାପା ଘରୁ ପାଣି ଆଣିଲି, ମାନେ କାହିଁକିନା ମେନ୍ ରୋଡ଼, ଗାଡ଼ି ଏପଟ ସେପଟ ହେଉଛି, ଟାଙ୍କିରେ ଟୋଟାଲ୍ ପାଣି ନାହିଁ। ଆଉ ଟାଙ୍କିରେ ପାଣି ନଥିବା ଯୋଗୁଁ ବାସନକୁସନ ଗଦାଏ ପଡ଼ିଥିଲା। ସେପଟ ସାଇଡ଼ରୁ ଯାଇକିରି ପାଣି ମୁଣ୍ଡରେ ଏତେ ବଡ଼ ରସ ଧରିକିରି ଆସିଲି, ପାଣି ସବୁ ଭରିଲି, ଲାଟ୍ରିନ୍, ଗାଧୁଆ ଘର, ମାନେ ବାସନକୁସନ ଧୁଆ ଧୋଇ, ପିଇବା ପାଇଁ, ପୂଜା କରିବା ପାଇଁ ସବୁ ପାଣି ଭରିଲି। ଏତେ ବଡ଼ ମେନ୍ ରୋଡ଼ରେ ଆସିଲି ମୁଁ ପାଣି ନେଇକିରି। ମୋ ପାଇଁ ବହୁତ ଦୁଃଖଦ କଥା, କାହିଁକିନା ମୁଁ ଖାଲି ଭଗବାନଙ୍କୁ ପ୍ରଭୁ ଡାକୁଛି, ଜୟ ବଜରଙ୍ଗବଲି, ସକାଳୁ ପାଣି ପାଇପ୍ଟା କେମିତି କମ୍ପ୍ଲିଟ୍ ହେଇଯାଉ ପ୍ରଭୁ, ମୋ ଦୁଃଖ ବହୁତ ବଢ଼ିଗଲାଣି। ଏତେ ସାରା କଥା ମୁଁ ହେଇଗଲିଣି ଆପଣମାନଙ୍କ ସାଙ୍ଗରେ, ମଜା ମସ୍ତି, ଦୁଃଖ ସୁଖ, ନିଦ। ଆଉ ମୋତେ ଆସିଲାଣି ପ୍ରବଳ ନିଦ, ମୁଁ ଶୋଉଛି। ଆପଣମାନେ ବି ଯାଆନ୍ତୁ, ଜଲ୍ଦି ଜଲ୍ଦି ଶୋଇପଡ଼ନ୍ତୁ, ଜଲ୍ଦି ଜଲ୍ଦି ଉଠି ପଡ଼ନ୍ତୁ।